ନୟାଗଡ଼ ଶ୍ରମ କାର୍ଯ୍ୟାଳୟରେ କାର୍ଯ୍ୟରତ ସହଶ୍ରମିକ ଅଧିକାରୀ ଅବଦୁଲ କାଦିର ଖାନଙ୍କୁ ତୁରନ୍ତ ବଦଳି ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନୟାଗଡ଼ ଜିଲ୍ଲା ଟ୍ରେଡ୍ ୟୁନିୟନ ସମନ୍ୱୟ କମିଟିର କର୍ମକର୍ତ୍ତା ଓ ନିର୍ମାଣ ତଥା ଅଣସଂଗଠିତ ଶ୍ରମିକଙ୍କ ପକ୍ଷରୁ ମିଳିତ ଭାବେ ଅନଶନ ଜାରି ରଖିଛନ୍ତି। ସୂଚନା ଅନୁସାରେ, ଅନଶନ ଅନୁଯାୟୀ ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟ ତଥା ପ୍ରଭାଗୀୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ସହ ଶ୍ରମ ଅଧିକାରୀ ଅବଦୁଲ କାଦିର ଖାନ ନିଜକୁ ସର୍ବେସର୍ବା ସର୍ବଦା ଭାବି ଦୀର୍ଘ 10 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରି ଶ୍ରମିକମାନଙ୍କୁ ହଇରାଣ ହରକତ କରୁଥିବାରୁ କାରଣ ଦର୍ଶାଇ ଆଦିବାସୀ ଓ ହରିଜନଙ୍କ ଅଫିସକୁ ଡାକି ଦୁର୍ବ୍ୟବହାର କରିବା, ସାଧାରଣ ନିର୍ବାଚନରେ ଏକ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବା, ଶ୍ରମିକଙ୍କ ଉପରେ ଚାପ ପକାଇ ଅବାଧ ନିରପେକ୍ଷ ଅନ୍ତରାୟ ସୃଷ୍ଟି କରିବା ନେଇ ଅଫିସ ଭିତରେ ହୀନ ରାଜନୀତି କରି ଅଫିସ କାର୍ଯ୍ୟରେ ହୀନ ରାଜନୀତିରେ ଲିପ୍ତ ରହି ଅଶାନ୍ତ ସୃଷ୍ଟି କରୁଥିବାରୁ ଟ୍ରେଡ୍ ୟୁନିୟନ କମିଟିର କର୍ମକର୍ତ୍ତା ଓ ଶ୍ରମିକଙ୍କ ପକ୍ଷରୁ ସେହି ହୀନ ରାଜନୀତି କରୁଥିବା ସହ ଶ୍ରମିକ ଅବଦୁଲ କାଦିର ଖାଁଙ୍କୁ ତୁରନ୍ତ ବଦଳି ଦାବିରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହିତ ଅନଶନ କରିଥିବା ଦେଖିବାକୁ ମିଳିଥିବା ବେଳେ, ଏପଟେ ଦୀର୍ଘ 3 ବର୍ଷ ପରେ ଗୋଟିଏ ଅଫିସରୁ ସରକାରୀ ଭାବେ ବଦଳି ହେବାର ନିର୍ଦ୍ଦେଶ ଥିବା ନେଇ କିପରି ସେହି ଖାନ୍ ମହୋଦୟ କାହାର ଛତ୍ରଛାୟା ତଳେ ରହି ଗାଦିକୁ ନିଜ ଅକ୍ତିଆରରେ ରଖିଛନ୍ତି, ତାହାକୁ ବିଭିନ୍ନ ସମୟରେ ଶ୍ରମିକମାନେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେବେ ଟ୍ରେଡ୍ ୟୁନିୟନ କର୍ମକର୍ତ୍ତା ଓ ଶ୍ରମିକ ମିଳିତ ଭାବେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ଓ ଅନଶନ ଜାରି ରଖିବା ସହିତ ଏହାର କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ପରବର୍ତ୍ତୀ ସମୟରେ କିଛି ଅପ୍ରୀତିକର ଓ ଅସୁବିଧା ଉପୁଜେ ସେ ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ଦେଇ ଅନଶନରେ ବସିଥିବା ବେଳେ କେବେ ପ୍ରଶାସନ ଏହାର କାର୍ଯ୍ୟଭାର ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଏହି ଅନଶନକୁ ବିଜେପିର କାର୍ଯ୍ୟକର୍ତ୍ତା ସନ୍ତୋଷ ପ୍ରଧାନ ସାମିଲ ହୋଇଥିବା ବେଳେ ଅନଶନରେ ବାସୁଦେବ ମହାନ୍ତି, ସଞ୍ଜୟ କୁମାର ଦାସ, ଶୂନ୍ୟଜୟ ମିଶ୍ର, ଶ୍ରୀକାନ୍ତ ପଟ୍ଟନାୟକ, ଯୁବରାଜ ନାୟକ ପ୍ରମୁଖ ସାମିଲ ହୋଇଛନ୍ତି। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ତ ଦୀର୍ଘ ଦିନ ଧରି ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସରରେ ଅବଦୁଲ କାଦିର ଖାନ, ତାଙ୍କ ତୁରନ୍ତ ବଦଳି ଦାବିରେ ଆପଣ ଆଜି ବସିଛନ୍ତି। କ'ଣ ରହିଛି ଘଟଣା?
ସେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ନୟାଗଡ଼ରେ ଚାକିରି କଲେଣି। ବିଭିନ୍ନ ତିନି ତିନିଟା ସାଧାରଣ ନିର୍ବାଚନ ଗଲାଣି। ସରକାରଙ୍କର ନୀତି ନିୟମ ରହିଛି, ନିର୍ଦ୍ଦେଶ ବି ରହିଛି। ପୂର୍ବତନ ଯେଉଁମାନେ ଚିଫ୍ ସେକ୍ରେଟାରୀ, ତାଙ୍କର ବି କଡ଼ା ନିର୍ଦ୍ଦେଶ ଥିଲା, ଯେଉଁମାନେ 3 ବର୍ଷରୁ ଉର୍ଦ୍ଧ୍ୱ ରହୁଛନ୍ତି ତାଙ୍କୁ ତୁରନ୍ତ ବଦଳି କରାଯାଉ। କିନ୍ତୁ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ସେ ରହିଲେଣି, ତାଙ୍କର ବଦଳି ହେଉନି। ସେ ଅଫିସରେ ସାଧାରଣ ଯେଉଁ ଆମର ଆସୁଛନ୍ତି ନିରୀହ ମହିଳା ଯେଉଁ, ସେ ମୁଖ୍ୟତଃ ତାଙ୍କ ଦାୟିତ୍ୱ ଅଛି, ଦଶପଲ୍ଲା ବ୍ଲକ ଦାୟିତ୍ୱରେ ସେ ଅଛନ୍ତି। କିନ୍ତୁ ସିଏ ଯେଉଁ ଅଦମ୍ୟ ଯେଉଁ ସବୁ ଘଞ୍ଚ ଜଙ୍ଗଲ ଏରିଆ, ଆଦିବାସୀରେ ତାଙ୍କର ଲାଇନ୍ ନାହିଁ, ତାଙ୍କର ଟାୱାର ନାହିଁ, ଅନଲାଇନ୍ର କୌଣସି ସୁବିଧା ନାହିଁ। ସେମାନେ ବିଭିନ୍ନ ଉପାୟରେ ସେ କରିକି ଆସିକି କରିକି ଆଣିକି ବାରମ୍ବାର ଦୌଡ଼ୁଛନ୍ତି। ତାଙ୍କୁ କାହିଁକି ଫୋନ୍ ଲାଗୁନି, ତୁମର not reachable ଦେଖାଉଛି। ସରକାରଙ୍କର ତ ସୁବିଧା ନାହିଁ, ସେମାନେ ତାଙ୍କର କରୁଛନ୍ତି। ଯେଉଁମାନେ କ'ଣ ଫୋନ୍ ନାହିଁ, ଲାଇନ୍ ନାହିଁ ଯେଉଁ ଗାଁରେ, ସେମାନେ କ'ଣ ସରକାରଙ୍କର କୌଣସି ସୁବିଧା ପାଇପାରିବେନି? ତାଙ୍କୁ ବାରମ୍ବାର ଫେରଉଛନ୍ତି, ରାଜନୀତିରେ ହସ୍ତକ୍ଷେପ କରୁଛନ୍ତି, ଅଫିସରେ ବାରମ୍ବାର ଡିଷ୍ଟର୍ବାନ୍ସ କରୁଛନ୍ତି। ଯେଉଁମାନେ ନୂଆ ସବୁ ଆସିଛନ୍ତି ଲେବର ଅଫିସର, ଯେଉଁମାନେ ଜଏନ୍ କରିଛନ୍ତି ଆସିଷ୍ଟାଣ୍ଟ ଲେବର ଅଫିସର, ତାଙ୍କୁ ସବୁ ମିଟିଂ କରିକି ଅଫିସରଙ୍କ ବିରୁଦ୍ଧରେ, ଟ୍ରେଡ୍ ୟୁନିୟନଙ୍କ ବିରୁଦ୍ଧରେ, ଲେବରମାନଙ୍କ ବିରୁଦ୍ଧରେ ପୁରୁଣା ବୋଲି ସବୁ ବତାଉଛନ୍ତି। ସିନା ଭଲ ୱେଲଫେୟାର ଡିପାର୍ଟମେଣ୍ଟ, ୱେଲଫେୟାର ଏଇଟା ସରକାରଙ୍କର ଜନମଙ୍ଗଳ ବ୍ୟବସ୍ଥା ପାଇଁ ହେଇଛି। ଏଇଟା ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ଅଣସଂଗଠିତ ଶ୍ରମିକମାନଙ୍କର କଲ୍ୟାଣ ବୋର୍ଡ଼। କଲ୍ୟାଣ କରିବା ବ୍ୟବସ୍ଥା ବଦଳରେ 10 ବର୍ଷ ଧରିକି ତାଙ୍କର ଡେଥ୍ ପଡ଼ିକି ରହୁଛି। ଯିଏ ପଇସା ପତ୍ର ଦେଉଛି ତା କାମ ହେଉଛି। ଏ ବାରମ୍ବାର ସେ ଆଗରୁ 10 ବର୍ଷ ରହିଲେଣି, ସେ ଯାହା ଯାହା କରୁଥିଲେ ଜଣାପଡ଼ୁନଥିଲା। କିନ୍ତୁ ଏ ଗତ ମାସେ 2 ମାସ ହେଲା ପୁରା ଅଫିସରେ ଅବ୍ୟବସ୍ଥା ଭିତରେ ଅଛି। ଆଉ ତାର ମୁଖ୍ୟ ପ୍ରମୁଖ କାର୍ପଟଦାର ହେଉଛନ୍ତି ଆମର।
କ'ଣ ଦାବି କରୁଛନ୍ତି?
ଆମର ଦାବି ହେଉଛି, ଯେହେତୁ ସେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ରହିଲେଣି, ସ୍ୱେଚ୍ଛାଚାରିତା ହେଇଗଲେଣି, ତାଙ୍କୁ ତୁରନ୍ତ ଏଠାରୁ ବଦଳି କରାଯାଉ।